ଏବେ ଆମେମାନେ ଅଭ୍ୟାସ କାର୍ଯ୍ୟ 2.5 ଦେଖିବା। 2.5ର 1 ନମ୍ବର କୋଶ୍ଚିନ୍ ଦେଇଛି, ଭାଗଫଳ ସ୍ଥିର କର, ମାନେ ଭାଗଫଳ ବାହାର କରିବା ପାଇଁ ସେ ଦେଇଛି। କ କୋଶ୍ଚିନ୍ ଦେଲା 6.4 ହରଣ 2, ମାନେ 6.4 ହରଣ 2, which is equal to ଦେଲା, ମାନେ which is equal to ମୁଁ କରିଛି ଯେଉଁଟା ଆନ୍ସର୍। ପ୍ରଥମେ ୟାକୁ ମୁଁ କ'ଣ କରୁଛି ନା ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରିଦେଇଛି। 64/10 ହରଣ 2କୁ 2 ରହିଲା, which is equal to 64/10। ହରଣ ସ୍ଥାନରେ ଗୁଣନ ଚିହ୍ନ ଦିଆ ହୁଏ, ଦେନ୍ ସେକେଣ୍ଡ ସଂଖ୍ୟାଟି କ'ଣ ହୁଏ ନା ଓଲଟି ଯାଏ। ତ 2 ଯାହା 2 ଡିଭାଇଡେଡ଼ 1 ତାହା, ତ ଏଇଟା କେତେ ହେଇଗଲା? 1/2 ହେଇଗଲା। ଦେନ୍ ଏଠି କଟିଯିବ। ଏଇଟା କ'ଣ ହେବ? ଏଠି 2 ଅଛି, ତ 2 କେ 2, ଏଠି 2 ତିରିକି 6 ଆଉ 2 2 ଗୁଣେ 4 ହେଇଯିବ। ମାନେ 2 କେ 2, 2 ତିରିକି 6 ଆଉ 2 2 ଗୁଣେ 4 ହେଇଯିବ। ଦେନ୍ ଏଇଟା ପୁଣି ଥରେ କଟିବ। ଏଇଠି ଆମେ ନ କଟେଇକି ଡାଇରେକ୍ଟ ଏଇ ଆନ୍ସର୍ ବି ଲେଖିପାରିବା, କାହିଁକିନା 10 ଯେହେତୁ ଅଛି, ତ କ'ଣ ହେବ ନା ଏ ଯେଉଁ ଉପର ସଂଖ୍ୟାଟା ତାର ଡାହାଣ ପଟରୁ ଗୋଟିଏ ଅଙ୍କ ପରେ ଆମେ କ'ଣ କରିବା ନା ଦଶମିକ କରିଦେବା। ଏଇଠି ଦେଖ, ମୁଁ ତାକୁ ଫାଷ୍ଟ କ'ଣ କଲି ନା 2 ଦ୍ୱାରା ଭାଗ କରିଦେଲି। 2 ଦ୍ୱାରା ଭାଗ କଲା ପରେ ଦଶମିକରେ ପରିଣତ କରିଛି। ବଟ୍ ଏଇଟା ନ କରିକି ଆମେ ଡାଇରେକ୍ଟ ଏଇଠି ବି କରିପାରିବା, 32/10। ତ ଯେହେତୁ ଏକରେ ଗୋଟିଏ ଶୂନ ଅଛି, ତ ଏଇଥିରୁ ଡାହାଣ ପଟରୁ ଗୋଟିଏ ଅଙ୍କ ଛାଡ଼ିକି ଆମେ କ'ଣ କରିବା ନା ଦଶମିକ ଚିହ୍ନ ଦେବା। ତ ଏଇଠି ହେଇଗଲା 3.2। ଦେନ୍ ଖ କୋଶ୍ଚିନ୍ ଦେଲା 12.4 ହରଣ 4। ଏଇଟା ପୁଣି କ'ଣ ହେଲା? ମାନେ ଭଗ୍ନ ସଂଖ୍ୟାରେ 124/10 ହରଣ 4। ତ 124/10, ହରଣ ସ୍ଥାନରେ କ'ଣ ହେଲା? ଗୁଣନ। ଦେନ୍ 4/1 ଯାହା, 1/4 ତାହା, ତ 1/4। ଦେନ୍ ଏଇଠି କ'ଣ ହେଲା ନା ଚାରି ଚାରିଟା, ଚାରି କି ଚାରି, ଚାରି ତିରିକି 12, ଚାରି କେ ଚାରି କଟିଗଲା। ଦେନ୍ ୟାକୁ ଏଇଟା ନ କରିକି, ଏଇଟା ନ ଲେଖିକି ବି ଡାଇରେକ୍ଟ କରିପାରିବ ଆଉ ଲେଖିଲେ ବି ଚଳିବ। ତ 31/10 ରହିଲା। ଯେହେତୁ ଏକରେ ଗୋଟିଏ ଶୂନ ଅଛି, ତ କ'ଣ ହେଲା ନା ଡାହାଣ ପଟରୁ ଗୋଟିଏ ଅଙ୍କ ପରେ ଦଶମିକ ଏଇଠି ହେଲା। କେତେ ହେଇଗଲା? 3.1। ସେମିତି ଗ କୋଶ୍ଚିନ୍ ଦେଇଛି, 2.48 ହରଣ 4, which is equal to 248 by 100 ହରଣ 4, which is equal to କେତେ ହେଲା? 248 divided 100, ହରଣ ସ୍ଥାନରେ ଗୁଣନ ହେଲା, ଦେନ୍ 4 divided 1 ହେଇଗଲା 1/4। ଦେନ୍ ଏଇଠି ସେମିତି କ'ଣ ହେଲା? ଚାରି କେ ଚାରି କଟିଲା, ଚାରି ଶୁକ ହେଇଗଲା 24, ଚାରି ଦୁଇ ଗୁଣ ହେଇଗଲା 8। ଦେନ୍ ଏଇଟା ଆଉ ଥରେ କଟିବ। ଆଉ ଥରେ ଆମେ ନ କଟେଇକି ବି, ମାନେ ଏଇଟା ବି ନ କରିକି ଡାଇରେକ୍ଟ ବି କରିପାରିବା, 62/100। ଯେହେତୁ ଏକରେ ଦୁଇଟା ଶୂନ ଅଛି, ତ ଏଇ ସଂଖ୍ୟାରେ କ'ଣ କରିବା ନା ଦୁଇଟା ଅଙ୍କର ପୂର୍ବରୁ ଦଶମିକ ବସା ହେବ। ତ 62 ପୂର୍ବରୁ ଦଶମିକ ଦିଆହେଲା, କେତେ ହେଇଗଲା? 0.62। ଦେନ୍ ଘ କୋଶ୍ଚିନ୍ ଦେଇଛି, 65.4 ହରଣ 6, ମାନେ 654/10 ହରଣ 6 ହେଇଗଲା, which is equal to କ'ଣ ହେଲା? 654 divided 10, ହରଣ ସ୍ଥାନରେ କ'ଣ ହେଲା ନା ଗୁଣନ ହେଇଗଲା। ଦେନ୍ 6 ବାଇ 1ଟା 1/6 ହେଇଗଲା। ଦେନ୍ ୟାକୁ କାଟାକୁଟି କଲେ, ମାନେ 6 କେ 6, 6 କେ 6, ଦେନ୍ 6 ଶୂନ୍ୟ ହେବ ଶୂନ। ଯେହେତୁ 5 6 ପଣିକା ନାହିଁ, ତ 6 ଶୂନ୍ୟ ଶୂନ, 5ଟା ଏପଟକୁ ଆସିବ, କେତେ ହେବ? 54। 6 ନୂଆ ହେଉଛି କେତେ? 54। ତ କେତେ ଗଲା? 109/10। ଏକରେ ଯେହେତୁ ଗୋଟିଏ ଶୂନ ଅଛି, ତ ଗୋଟିଏ ଅଙ୍କ ପୂର୍ବରୁ ଆମେ ଦଶମିକ ଦେଲେ କେତେ ହେଇଗଲା? 10.9। କୋଶ୍ଚିନ୍ କ'ଣ ଦେଲା? 14.49 ହରଣ 7। ତ ଏଟାକୁ ଭଗ୍ନ ସଂଖ୍ୟାରେ ପରିଣତ କଲେ ହେଇଗଲା କେତେ? 1449 divided 100 ହରଣ 7। ତ ଏଇଟା ଯାହା ଅଛି ତାହା ଲେଖା ହେଲା। ଦେନ୍ ହରଣ ସ୍ଥାନରେ ଗୁଣନ, 7 ବାଇ 1ଟା ହେଇଗଲା 1/7। ଦେନ୍ 7 ଦ୍ୱାରା ଏଇଟା କାଟା ହେଇଗଲା, ମାନେ 7 କେ 7, 7 2 ଗୁଣେ ହେଉଛି 14, 7 ଶୂନ୍ୟ ଶୂନ, ଦେନ୍ 7 ସତା ହେଉଛି କେତେ ନା 49। ତ 207/100 ରହିଲା। ଦେନ୍ ଏକରେ ଦୁଇଟା ଶୂନ ଯେହେତୁ ଅଛି, ତ କ'ଣ କରିବା ନା ୟାର ଡାହାଣ ପଟରୁ ଦୁଇଟା ଅଙ୍କ ପୂର୍ବରୁ ଦଶମିକ ଦେବା, ଦୁଇଟା ଅଙ୍କ ପୂର୍ବରୁ। ତ ଏଠି ଦେଖ, 2.07 ହେଇଗଲା, ଦୁଇଟା ଅଙ୍କ ପୂର୍ବରୁ ଦଶମିକ ଦେଲେ ଆମେ। ଚ କୋଶ୍ଚିନ୍ ଦେଇଛି, 0.80 ହରଣ 5। ଏଇଟା ହେଇଗଲା 80/100 ହରଣ 5, which is equal to କ'ଣ ହେଲା? 80/100, ହରଣ ସ୍ଥାନରେ ଗୁଣନ ହେଇଗଲା, 5 ବାଇ 1ଟା ହେଇଗଲା 1/5। ଦେନ୍ ଏଇଟା କ'ଣ ହେବ ନା ଏଇଠୁ ଗୋଟେ ଶୂନ, ଏଇଠି ଗୋଟେ ଶୂନ କଟିଯିବ। ଦେନ୍ 2 ଚଉକୁ 8, 2 ପଞ୍ଚା 10। ତ କେତେ ଗଲା? 4/25। 4 ବାଇ 5 ଗୁଣନ 5 25। ତ ୟାକୁ ଦଶମିକ ସଂଖ୍ୟାରେ ପରିଣତ କଲେ କ'ଣ ହେବ? 0.16। ଦଶମିକ ସଂଖ୍ୟାରେ ତ ତୁମ ସବୁ ମାନେ ଦଶମିକ ସଂଖ୍ୟାରେ ପରିଣତ କରି ଜାଣିଛ ଭଗ୍ନ ସଂଖ୍ୟାକୁ, ତ ସେଇଟା ଏତିକି ହେଇଗଲା। ଦେନ୍ 6ରେ 3.76 ହରଣ 8, 376/100 ହରଣ 8। କେତେ ହେଲା? 376/100, ହରଣ ସ୍ଥାନରେ ଗୁଣନ ହେଇଗଲା, 8 ବାଇ 1 ଜାଗାରେ 1/8 ହେଇଗଲା।
ଦେନ୍ ଏଇଟା ବି ସେମିତି ଆଠକ ପଣିକାରେ ଏହାକୁ ଆମେ କାଟିଦେବା। ଆଠକେ ଆଠ, ଆଠ ଚଉ ହେଉଛି କେତେ? 32। 32 ଗଲା ପରେ ଆଉ ରହିଲା 5, ମାନେ ଏଠି ହେଇଗଲା 56। ଦେନ୍ ଆଠ ସତା ହେଉଛି କେତେ? 56। ତ କେତେ ହେଲା? 47/100। ଯେହେତୁ ଏକରେ ଦୁଇଟା ଶୂନ ଅଛି, ତ ଏଇ ସଂଖ୍ୟାର ଦୁଇଟା ଅଙ୍କ ପୂର୍ବରୁ ଆମେ ଦଶମିକ ବସାଇବା। ତ 1 2, ଦେନ୍ ଦଶମିକ ପଡ଼ିଲା। 0.47 ଯାହା, 0.47 ମଧ୍ୟ ତାହା। ଦେନ୍ ଜ କ୍ୱେଶ୍ଚିନ୍ ଦେଲା 10.8 ହରଣ 3। ତ ଏଇଟା ହେଇଗଲା 108/10 ହରଣ 3। ଦେନ୍ ହେଇଗଲା 108/10, ହରଣ ସ୍ଥାନରେ ଗୁଣନ, 3 ବାଇ 1 ହେଇଗଲା 1 ବାଇ 3। ଦେନ୍ ଏଇଟା କଟିଯିବ, ତିନିକେ ତିନି ତ କଟିଲା, ତିନି ତିନି କି ନଅ, ଏକ ବଲା 18, ତିନି ଶୂନ ହେଉଛି 18। ତ କେତେ ଗଲା? 36/10, ଯେଉଁଟାକି ହେଇଗଲା। ମାନେ ଏଇଟାକୁ ଆମେ ନ ଲେଖିକି ଡାଇରେକ୍ଟ କ'ଣ କରିବା? ଯେହେତୁ ଗୋଟେ ଶୂନ ଅଛି, ତ ଗୋଟେ ଅଙ୍କ ପୂର୍ବରୁ ଦଶମିକ ଦେବା, ହେଇଗଲା 3.6। ଏକ ନମ୍ବର ସରିଗଲା। ଏବେ ଆମେ ଦୁଇ ନମ୍ବରକୁ ଯିବା।